ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଅନୁଗୁଳ। ଭୁବନେଶ୍ୱର ଓ କଟକ ସମେତ ଓଡ଼ିଶାର 5 ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ଦେଶର ଅନେକ ସହରରେ ସାଂଘାତିକ ସ୍ଥିତି। ସାରା ରାଜ୍ୟରେ ଘାତକ ସାଜିଛି ଘନ କୁହୁଡ଼ି। କେଉଁଠି ସଡ଼କ ଦୁର୍ଘଟଣା ତ କେଉଁଠି ଯାତାୟାତ ପ୍ରଭାବିତ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ଗୁରୁଚାପ ବଳୟ ସକ୍ରିୟ ଯୋଗୁଁ ଆହୁରି 24 ଘଣ୍ଟା ରହିବ ପ୍ରଭାବ। ତାପରେ 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ମାଲକାନଗିରି ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀର ଆତ୍ମସମର୍ପଣ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲା ପୁଙ୍ଗି ମାଢ଼ି। ଓଡ଼ିଶା ଓ ଛତିଶଗଡ଼ରେ ବହୁ ହିଂସାରେ ଥିଲା ସମ୍ପୃକ୍ତି। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା ଲକ୍ଷେ ଟଙ୍କା ପୁରସ୍କାର। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଦୁଇଟି ଦନ୍ତାହାତୀ ଉତ୍ପାତ। ବଣାଇ ଜାଙ୍ଗଳା ରାସ୍ତାର ଜକେଇକଳାଠାରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। 4 ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ପୁରୀ ବନ୍ୟପ୍ରାଣୀ ଡିଭିଜନରେ 25 ଟିମ୍ ମୁତୟନ। ବଣାଇର 31 ଓ ରେଢ଼ାଖୋଲ ଡିଭିଜନର 34ଟି ସ୍ଥାନରେ ପକ୍ଷୀ ଗଣନା। ସେପଟେ ଭିତରକନିକାର 4ଟି ରେଞ୍ଜରେ କୁମ୍ଭୀର ଗଣନା ଆରମ୍ଭ। 3 ଦିନ ଯାଏ ଚାଲିବ। 22ଟି ଟିମ୍ ସାମିଲ। କଟକ ଡିଅର ପାର୍କରୁ ସ୍ଥାନାନ୍ତର ବେଳେ ଦୁଇଟି ହରିଣଙ୍କ ମୃତ୍ୟୁ। ଚନ୍ଦକା, ଭରତପୁର ଓ ଅମ୍ବିଲୋକୁ ସ୍ଥାନାନ୍ତର ବେଳେ ମୃତ୍ୟୁ। ଡିଏଫ୍ଓଙ୍କ ସୂଚନା, ସ୍ଥାନାନ୍ତର ଯୋଗୁଁ ସକ୍ରେ ଅଛନ୍ତି ହରିଣ। ଏବଂ ଚିକିତ୍ସା କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ିଲା ଏସ୍ସିବି। ରକ୍ତ କର୍କଟ ରୋଗ ବିଭାଗରେ ବିରଳ ଅପରେସନ। ରୋଗୀଙ୍କ ଦେହରେ ସଫଳ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ।